ହର ହର ମହାଦେବ। ସକାଳୁ ସକାଳୁ ସମୁନ ଯାଇଥିଲେ ଆଣିବା ପାଇଁ ଡିଗୁ ଗୁନୁକୁ, ସେ ପାଣି ଢାଳିବା ପାଇଁ ଯେଉଁ ଯାଇଥିଲେ ସୋନପରିକି ଦେଖିବେ ବୋଲି ତା ମାମୁଁ ମାନେ। ସୋ ତାକୁ ସକାଳୁ ନେଇକି ଆସିଛି ତଳକୁ। ମାମା ଯେଉଁ ଘରେ ଥିଲା, ମାମାକୁ ବି ସକାଳେ ନେଇକି ଛାଡ଼ିଦେଲେ। ଏବେ ସମୁନ ଯାଉଛନ୍ତି ଖଣ୍ଡଗିରି ଘରକୁ ସମସ୍ତଙ୍କୁ ଛାଡ଼ିବା ପାଇଁ।
ବନ୍ଧୁ ଏବେ ମେଡିସିନ ଖାଇଛି। ବନ୍ଧୁ, ବନ୍ଧୁ।
ଚନ୍ଦୁ।
ଦେଖ, ଦେହ ସାରା ପଡିଲା ମାଟି।
ଏଇଟା, ଏଇଟା, ଏଇଟା। କଣ ସାଉଣ୍ଡ ହଉଛି? କଣ ସାଉଣ୍ଡ ହଉଛି କି?
ଦେହ ସାରା
ଆଁ?
ଦେହ ସାରା।
କଣ ସାଉଣ୍ଡ ହଉଛି କି ଧନ? ପାନି ପୁପୁ, ପାନି ପୁପୁ, ପାନି ପୁପୁ, ଟିକେ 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 ଟିକେ। ଏଇଟା ହେଲା। ହଁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome ମୋ ଚ୍ୟାନେଲ୍ ସମିଦନ ଗୁଡାନ ଇଣ୍ଟାଲି। ମୁଁ ଗୁଡାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ସକାଳ ତ ହେଇଗଲାଣି, ସକାଳ ବୋଲି ହେଇଗଲାଣି 10ଟା। ମୁଁ ଆଜି 10ଟାରେ ଗାଧେଇକି ଆସୁଛି, ଦେଖନ୍ତୁ ଟାଇମ୍। ଦେହ ତ ବହୁତ ଖରାପ ଥିଲା କାଲି। ଯେହେତୁ ଖରାପ ଥିଲା ତ ବୋଉ କହିଲେ କି ଟିକେ ଲେଟ୍ରେ ଗାଧୋଇବା ପାଇଁ। ସୋ ମୁଁ ଜଷ୍ଟ ଏବେ ଗାଧେଇକି ଆସୁଛି। ଦେନ୍ ମୋ ଝିଅକୁ ମେଡ଼ିସିନ ବଗେରା ସବୁ ଦେଇ ସାରିକି ତାକୁ ଶୁଆଇ ଦେଇଛି। ଦେନ୍ ଏବେ ଯାଉଛି ପୂଜା କରିକି ଦେନ୍ ଖାଇବି। ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ କ'ଣ ଅଛି, because of ଆଜି ମୋ ସମୁଙ୍କର ବର୍ଥଡେ। ହାପି ବର୍ଥଡେ ମାଇ ଜାନ୍।
ବାବୁ ସକାଳୁ ସକାଳୁ ଫୋନ୍ କରିଛନ୍ତି ତାଙ୍କ ମାମୁଁକୁ ୱିଶ୍ କରିବା ପାଇଁ, ହାପି ବାର୍ଥଡେ। ଆଉ ଗୋଟେ କ'ଣ କହିଲ ତା ପରେ ପରେ ଟିକେ କହିଲ।
ମାଇ, ତମେ ଟିକେ
ମୋଟି ହେଇଯାଇଛ।
ମୁଁ କହିଲି ତମେ ଟିକେ ଝଡି ଯାଇଛ, ଝଡି ଯାଇଛ।
ମିଛ କଥା। କୁଆଡ଼େ ଗୋଟେ ବାହାରିକି ଗଲେଣି। ଆଜି ଗୋଟେ ଜନ୍ମଦିନ। କହୁଛି ଯାନା, ମତେ ଇଚ୍ଛା ହଉନି, ଯୋଉ ବାହାରିକିନି ପଳେଇ।
ଆଉ ମୁଁ 5ଟା ଭିତରେ ପହଞ୍ଚିବି ଆସି।
ତମେ ତ ଯାଉଛ 10ଟା ବେଳେ, 5ଟା ବେଳେ କେମିତି ଆସି ପହଞ୍ଚିବ?
ଆସିକି ପହଞ୍ଚିଲେ ଦେଖିବୁ କେମିତି ପହଞ୍ଚିବି।
ଏ ନଣ୍ଡା, ନଣ୍ଡା ବାବୁ, ନିଅ, ଭଣଜା ଲାଇନ୍ ଅଛନ୍ତି, କଥା ହବ।
କଣ ଫୋନ କରୁଛି?
ମାଙ୍କ ବର୍ଥଡେ, ସୋ ମୁଁ ଖାଲି ଦୀପ ହିଁ ଜାଳିଛି, କାହିଁକିନା ଆମର ତ ଜନ୍ମଦିନ ନାହିଁ। ସୋ ଖାଲି ମୋ ମାଆଙ୍କ ପାଖରେ ଦୀପ ହିଁ ଜାଳି ଦେଇଛି। ଆଜି ସମୁନଙ୍କ ବର୍ଥଡେ, ସୋ ମୁଁ ଖାଲି ମାଆଙ୍କ ପାଖରେ ଦୀପ ହିଁ ଜାଳି ଦେଇଛି, କାହିଁକିନା ଆମର ତ ଜନ୍ମଦିନ ନାହିଁ। ସୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମୁନ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ତାଙ୍କୁ କେବେ ବି କୌଣସି ପ୍ରୋବ୍ଲେମ୍ସ ନ ଆସୁ।
ସାରା ଡ୍ରେସ୍ ମୋ ଝିଅର ସବୁ ସଫା କରିଥିଲି, ସୋ ଯାଉଛି ଏବେ ଶୁଖେଇଦେବି।
2 ଦିନ ହେଲାଣି ଦେହ ଭଲ ନଥିଲା, ସୋ ମୁଁ ସଫା କରିନଥିଲି। ଦେନ୍ ବୋଉଙ୍କ ଦେହ ବି ଭଲ ନଥିଲା, ମାମା ଆସିଥିଲା। ସୋ ମାମା ତ ଖରାବେଳେ ଆସିଲେ। ସୋ ଏସବୁ ଥିଲା, ମୁଁ ଆଜି ସବୁ ଧୋଇଲି।
ଏବେ ଘରେ ଶ୍ରାଦ୍ଧ ଦେଲା ପରେ ତ ସମସ୍ତଙ୍କ ଦେହ ଖରାପ ହେଇଯାଇଛି, ଜ୍ୱର ସମସ୍ତଙ୍କୁ। ସୋ ସମୁନ ଏକୁଟିଆ ଯାଇଛନ୍ତି ଗାଁକୁ, ସେଠି ଜେଜେମା, କାକା ସମସ୍ତେ ଅଛନ୍ତି। ତ ସମୁନଙ୍କ ସାଙ୍ଗ ଜଣେ ଶାଶ୍ୱତ ଭାଇ, ତାଙ୍କ ସହିତ ତାଙ୍କୁ ନେଇକି ଯାଇଛନ୍ତି, କାହିଁକିନା ସେ ଢୋଳେଇ ପଡ଼ନ୍ତି। ସୋ ସାଙ୍ଗ ହେଇକି ଦୁଇ ଜଣ ଯାକ ଯାଇଛନ୍ତି। ସୋ ସମୁନଙ୍କ ବର୍ଥଡେ ଆଜି ଗାଁରେ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଟାଇମ୍ ଏବେ ହେଇଗଲାଣି 1:30। ଦେନ୍ ସମୁନ ନାହାନ୍ତି, ବାପା ବି ନାହାନ୍ତି, ସମୁନ ଗାଁକୁ ଯାଇଛନ୍ତି। ସମୁନ ଯେହେତୁ ଆମର ଏବେ ଗାଁରେ ଆଜି ଭୋଜି ଦିଆ ହେଉଛି, ସୋ ମୋର ଦେହ ଖରାପ ପାଇଁ ମୋ ଝିଅ ଯାଇପାରୁନି, ତ ଆମ ପାଇଁ ବୋଉ ବି ଯାଇପାରୁନାହାନ୍ତି, ଦେନ୍ ବାପା ବି ଯାଇପାରୁନାହାନ୍ତି। ସୋ ଆମେ ଭାବିଲୁ କ'ଣ କରିବୁ ଖାଇବା ପାଇଁ। ଶୋଇପଡ଼ିଥିଲୁ ଦୁଇ ଜଣ ଯାକ। ଏବେ ମୁଁ ଉଠୁଛି, ଭାବୁଛି ଟମାଟୋ ବାଇଗଣ ଯାଉଛି ଭାଜିଦେବି, ଦେନ୍ କ'ଣ କ'ଣ ଟିକେ କରି ଖାଇଦେବା ଆଉ।
ପଖାଳ ଯଦି ଆପଣ ଛୁଙ୍କ କରି ଖାଉଛନ୍ତି, ବଢ଼ିଆ ଲାଗେ। ଆପଣ ପ୍ରଥମେ ସୋରିଷ ତେଲ ଗରମ ହେଇସାରିଲା ପରେ ଜିରା, ଭୃସଙ୍ଗ ପତ୍ର, ଲଙ୍କା, ଦେନ୍ ଅଦା ଛେଚା ଏସବୁ ଦେଇକି ବନେଇଦେବେ। ଦେନ୍ ପଖାଳ ଭାତରେ ଢାଳି ନେବେ, ବହୁତ ବଢ଼ିଆ ଲାଗିବ, ଖାଇନେବେ।
ସେଇ ବାହାରେ ଥିଲା, ଯାଉଛି ଆକୁ ସଜାଡ଼ିକି ରଖିଦେବି। ଟମାଟୋ ବାଇଗଣ ବସେଇ ଦେଇଛି।
ମୁଁ ତ ଶୋଇପଡ଼ିନଥିଲି, ଦେଖିନଥିଲି ଖରା ହେଉଛି, ନହେଲେ ଡ୍ରେସ୍ ହେରିକା ସବୁ ଆଣିକି ଶୁଖେଇ ଦେଇଥିଲି। ଛାତ ଉପରକୁ ଆସିଲା ପରେ ବାପରେ କି ଖରା ବୋପା ଲୋ! ସୋ ମୁଁ ସବୁ ଆଣିକି ଶୁଖେଇଦେଲି ଉପରେ। ଶ୍ରାଦ୍ଧ ପରଦିନଠାରୁ ତ ମୋତେ ଜ୍ୱର, ମାନେ ଦେହ ଭଲ ନାହିଁ, ସୋ କିଛି ସଫାସଫି କରିନଥିଲି। ଦେନ୍ ୱାସିଂ ମେସିନ୍ରେ ସବୁ ଆଜି ଧୁଆଧୁଇ କରିକି ଆଣିକି ଉପରେ ଶୁଖେଇଦେଲି। ଏବେ ସୋସାଇଟିରେ ଇଏ ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ହେଇଗଲାଣି ନାଇଁ? ଖରାଦିନେ ଆମକୁ ଖରା ବହୁତ ହେଉଛି, ବର୍ଷା ଦିନେ ବର୍ଷା ହେଲେ ଆମକୁ ପ୍ରୋବ୍ଲେମ୍, ଶୀତ ଦିନେ ଶୀତ ହେଲେ ବି ପ୍ରୋବ୍ଲେମ୍। ଭଗବାନ, ଭଗବାନ କହିବେ, ଏଇ ଲୋକମାନଙ୍କୁ ମୁଁ କାହିଁକି ବନେଇଥିଲି? କ'ଣ କରିବା, ଖରା ହେଉଛି, ଗଛ ନାହିଁ, ସୋ ଆମକୁ ବହୁତ ଜୋରସେ ଖରା ହେଉଛି। ବର୍ଷା ଦିନେ ବି ସେମ୍ ଜିନିଷ।
ଆଉ ଶୀତ ଦିନେ ଟିକେ ଶୀତ ହେଲେ ବି ପ୍ରୋବ୍ଲେମ୍। ଆଜିର ୱେଦରକୁ ଖରାପ କହିପାରିବିନି କି ଭଲ ବି କହିପାରିବିନି। ଭଲ ଏଇଥିପାଇଁ କହିବିନି, କାହିଁକିନା ଖରା ବହୁତ ଜୋରସେ ହେଉଛି, ଗରମ ହେଉଛି। ଆଉ ଖରାପ ଏଥିପାଇଁ କହିବିନି, କାହିଁକିନା ମୋ ଡ୍ରେସ୍ ସବୁ ଶୁଖିବନି। ଦେନ୍ ଗାଁରେ ବି ଭୋଜି ହେଉଛି, ଭଲରେ ଭଲରେ ହେଇଯାଉ। ସମୁନ ବି ଯାଇଛନ୍ତି, ସୋ ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଗଛଟା ଉପରକୁ ଲତାର ମାଡ଼ିଛି। ମୁଁ ବାସ୍ ୱେଟ୍ କରିଛି ସେଇଦିନକୁ, ପୁରା ଲତା ମାଡ଼ିବ କେବେ ଏ ଗ୍ରିଲ୍ରେ। ଆଜି ଆମ ଘରେ ସାଧା ସିଧା ପଖାଳ ଆଉ ଟମାଟୋ ବାଇଗଣ ଭଜା। ପଖାଳ ନର୍ମାଲି ଆମ ଓଡ଼ିଶାର ହିଁ ଖାଦ୍ୟ, ଆଉ କେଉଁଠି ବି ନାହିଁ।
ହଁ, ଏବେ ଟିକେ ଭଲ ଲାଗୁନି। ସେ ସୋନପରି, ସରି, ସେ ସୋନପରି କହୁଛି, ତା ବାପାଙ୍କର କାଲି ଯେଉଁ କେକ୍ କଟିଂ ହେଇଥିଲା ରାତିରେ, ତାକୁ ଟିକେ ଯାଉଛି ଖାଇବୁ। ଟେଷ୍ଟଟା କେମିତି, ଟେଷ୍ଟର ବେଷ୍ଟ ଅଛି ନା ନାହିଁ।
ଆଣ୍ଟି, thank you, ବହୁତ ବଢ଼ିଆ ହେଇଛି।
Samoon, every day with you special, but today is extra special because today is your day. Happy birthday, my Jan. My all the love with you. Then my every kisses for you and every tight hugs for you, my love. ହଁ ନା ଧନ? ମୋର ଯାହା, ମୋ ସୋନପରୀର ବି same thing. Papa love you so much. Papa, tight hugs for you. Papa, my all kisses for you. Papa, love you, love you, love you, love you, love you, love you, love you so much. So much. You are my happiness. You are my loving person. You are my world. You are my world. Papa, ଧନ, ଟିକେ I love you କହିଦେଲୁ ପାପାଙ୍କୁ। Papa, I love you. Papa, I love you. କହିଦେ ଟିକେ, କହିଦେ ଟିକେ। Papa, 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 I love you, Papa. Happy birthday papa ଲେଖିଦେଲି। ଲାଡୁ ରାନୀ ମୋର ଶୋଇପଡ଼ିଲେ ଖାଇକି। ବୋଉ ବସି ମୁଣ୍ଡ କୁଣ୍ଡଉଛନ୍ତି। ହାପି ବର୍ଥଡେ ପାପା ମୁଁ ଗତକାଲି ଲେଖିଥାନ୍ତି, କିନ୍ତୁ ମୋ ଦେହ ଖରାପ ହେଇଗଲା, ସୋ ଲେଖିପାରିଲିନି। ସୋ ଆଜି ବନଉଛି। Happy birthday papa, happy birthday papa. ତୁ ବା ଶୋଇଥିଲୁ? ତୁ ଶୋଇଥିଲୁ ନା? ଶୋଇଥିଲୁ ନା? ତୁ କୁଆଡ଼େ ଯାଉଥିଲୁ? କୁଆଡ଼େ ଯାଉଥିଲୁ ତୁ? ତା ହାପି ବର୍ଥଡେ ପାପା ୱିଶ୍ କରିବା ପାଇଁ ଉଠି ପଡ଼ିଲା। ଆଉ ସୋ ବୋଉ ତାକୁ ଧରିକି ବସିଥିଲେ, ମୁଁ ସଜଉଥିଲି। ଚାଲ, ଫଟୋସୁଟ୍ ଟିକେ କରିଦେବା, ତାପରେ ପୁଣି ଇଣ୍ଡିପେଣ୍ଡେନ୍ସ ଡେର ବନେଇବା ନା ନା?
Happy birthday to you, Papa. Happy birthday to you. Actually ମୁଁ ଚୁନିଟା ବଡ଼ କରି କ'ଣ ପକେଇବି, କେତେ ଜିନିଷ ସବୁ ଆଡ଼୍ କରାହେଇଛି। ବୋଉଙ୍କ ପ୍ୟାଣ୍ଟ ଆଣିକି ଏଠି ଯୋଡ଼ି ଦେଇଛି। ହସୁନୁ ଏପା, ହସୁଥିଲୁ ତୁ ଏପା, ହସୁଥିଲୁ ତୁ ଚଣ୍ଡୀ। ବାଇ ଦ ହାପି ବର୍ଥଡେର ସୁଟିଂ ଏତିକି ଥାଉ, କାହିଁକିନା ତା ପାପାର ବର୍ଥଡେ ଅଧା ହେଇଗଲାଣି। ପାପାର ବର୍ଥଡେ ଅଧା ପୁରା।
ତାକ୍ ତୁ ନା, ତାକ୍ ତୁ ନା, ତାକ୍ ତୁ ନା। ବେବି ମୋ ବେବି, ବେବି ମୋ ବେବି, ତୁ ମୋର ଛୁନା ବେବି। ମାଲୋ, ଚଣ୍ଡୀଟା ମୋର ଏଇଟା। ମୁଁ ତାର ଫଟୋ ସୁଟ୍ କରୁଛି, ତାର ନିଦ ଆସିଗଲା। ତା ପାଇଁ ଦେଖ କେତେ ମୋ ଘର ଗନ୍ଧିଆ ମନ୍ଧିଆ କରିକି ମୁଁ ପକେଇଛି। ଏଇ ଚଣ୍ଡୀ ପାଇଁ, ଏଇ ଚଣ୍ଡୀ ପାଇଁ, ଏଇ ଚଣ୍ଡୀ ପାଇଁ। କିନ୍ତୁ ଏ ପିଲାକୁ ନିଦ ପଳେଇ ଆସିଲାଣି। ଆର ମୁଁ ଇଣ୍ଡିପେଣ୍ଡେନ୍ସ ଡେ ଫଟୋ ସୁଟ୍ କରିବି। ଏବେ ତ ମୋର କିଛି କାମ ନାହିଁ, ମୁଁ ବସିକି ଖାଲି ମୋ ଝିଅର ଫଟୋ ସୁଟ୍ କରୁଛି। ଫଟୋ ସୁଟ୍, ଫଟୋ ସୁଟ୍। ମୋ ଝିଅ ବଡ଼ ହେଲେ ଦେଖିବ। ମୁଁ ଫୁଲ୍ ମନ୍ଥରେ ଏଲିକିତି ଥିଲି, ଆଉ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେରେ ଏଲିକିତି ଥିଲି, ରାକ୍ଷୀ ପୂର୍ଣ୍ଣିମାରେ ଏଲିକିତି ଥିଲି। ମୋ ଝିଅକୁ ମୁଁ ଛୁଆଇ ଦେବି, ତାକୁ ନିଦ ଲାଗିଲାଣି। ଟାଟା ଟାଟା। ଆରେ ଇଏ କ'ଣ, ଇଏ କ'ଣ ଧନ? ଏବେ ସବୁ ଧରୁଛି ଟିକେ ଟିକେ ସବୁ ଜିନିଷ, କପଡ଼ା ହଉ, ତା ଖେଳନା ହଉ। ଆରେ ୟାର, ଏଇଟା ମୋ ଚୁଟି ଧନ। ଆରେ ମୋ ଆ ଓ ଓହୋ, ରାଗିନି, ମୁଁ ଖୁଆଇ ଦଉଛି। ରାଗିନି, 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 ଖୁଆଇଦେବି। ଦେଖିବୁ ବଡ଼ ହେଲେ କେମିତି ମାମାକୁ ତୁ, ମାମା ସହିତ ତୁ କ'ଣ କରୁଥିଲୁ, କ'ଣ କରୁଥିଲୁ ମାମା ସହିତ ତୁ ଯେତେବେଳେ ରାଗୁଥିଲୁ? ଆରେ ଛାଡ଼େ। ଓ, ମୁଁ ଏବେ ଛାତ ଉପରକୁ ଯାଉଛି, କାହିଁକି ନା ସନ୍ଧ୍ୟା ହେଇଯିବ। ଏବେ ହେଇଗଲାଣି 6ଟା। ଏବେ ସବୁ ଏସବୁ ତୋଳିକି ନେଇଯିବି। ସବୁ ତୋଳି ରହିଲା ବାସ୍ ବେଡ଼ସିଟ୍ଟା ଦେଖୁଛି ଓଦା ଅଛି କି କ'ଣ। ମୋ ସୋନପରି ତ ଏବେ ଶୋଇପଡ଼ିଛି। ସୋ ମୁଁ ଏବେ ଲେଖିବି happy Independence Day. So orange ପାଇଁ ଅଛି ମସୁର ଡାଲି, ତାପରେ ହ୍ୱାଇଟ୍ ପାଇଁ ଅଛି ଆମର ଅରୁଆ ଚାଉଳ, ଦେନ୍ ଗ୍ରୀନ୍ ପାଇଁ କିଛି ପାଇଲିନି। ସୋ ଆମର ମୁଗ ଥିଲା, ତାକୁ ନେଇ ଆସିଛି। ତା ଦେହରେ ଲେଖିବି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଯାହା ବି ହଉ, ଭାରତ ମା ତ ଆମ ମା। ଯେମିତି ବି ସମ୍ମାନ ଦେଲେ ସେ ସମ୍ମାନକୁ ଆକ୍ସେପ୍ଟ କରିବେ, କାହିଁକି ନା ସେ ହେଉଛି ଆମର ମା। ସୁନପରି, ସବୁବେଳେ ତୋ ଦେଶକୁ ସମ୍ମାନ ଦେବୁ, ତୋ ମାଟିକୁ ସବୁବେଳେ ସମ୍ମାନ ରଖିବୁ, ସବୁବେଳେ ତାର ମାନ ରଖିବୁ, ହେଲା? ମସୁର ଡାଲିରେ ଲେଖୁଛି ହାପି, କାହିଁକି ନା ଆମ ତିରଙ୍ଗା ପତାକାଙ୍କର ଉପର ଫେସ୍ ହେଉଛି ଅରେଞ୍ଜ, ଦେନ୍ ହ୍ୱାଇଟ୍, ଦେନ୍ ହେଉଛି ଗ୍ରୀନ୍। ଡିୟର୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି meaning of the colour, our national flag in Odia? So ଆପଣମାନଙ୍କୁ କହୁଛି, ଶୁଣନ୍ତୁ।
ଫାର୍ଷ୍ଟ ୱାନ୍ ହେଉଛି ଅରେଞ୍ଜ। ଅରେଞ୍ଜ କଲର୍ ସବୁବେଳେ ଆମକୁ ବାର୍ତ୍ତା ଦିଏ ବୀରତ୍ୱ ଆଉ ତ୍ୟାଗର। Second one is white. White ସବୁବେଳେ ଆମକୁ ପବିତ୍ରତା, ଶାନ୍ତି ଆଉ ସତ୍ୟର ବାର୍ତ୍ତା ଦେଇଥାଏ। ଦେନ୍ ଲାଷ୍ଟ ରହିଲା ଗ୍ରୀନ୍। ଗ୍ରୀନ୍ ସବୁବେଳେ ଆମକୁ ସମୃଦ୍ଧି, ଶ୍ରମ, ବିଶ୍ୱାସର ବାର୍ତ୍ତା ଦେଇଥାଏ।
କମ୍ପ୍ଲିଟେଡ୍। ଓ ସରି, ଭୁଲିଗଲି ଲାଇଟ୍ଟା ଆଣିବା ପାଇଁ। First one is orange color, always indicate for strength and courage of country. Middle one is indicates for peace and truth of Dharma Chakra. Third one is green color, always indicates for occupations of land, then growth and ଆଉ ଗୋଟେ ମନେ ପଡ଼ୁନି। ଫଟୋସୁଟ୍ରେ ମୋ ବୋଉ ଆଉ ବାପା ଯେତିକି ହେଲ୍ପ କରୁଛନ୍ତି, ମୋ କୁନମୁନର ଗୋଡ଼କୁ ଧରିଛନ୍ତି ବୋଉ। ଗୁନ୍ଦୁର ପାପା ଚନ୍ଦୁ।
ଆରେ ଗୁନ୍ଦୁ।
ବାପା ସହିତ କଥା ହଉଛି।
ହଉ ହଉ, ଯାଉଛି। ଥା ଥା, ଯାଉଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏ କିଏ ଇଏ ଧନ? ଏ କିଏ? ଇଏ କିଏ? ଏଠି କିଏ ବସିଛି?
ବୋଉଙ୍କ ପାଖରେ ବସିଛି, କେମିତି ବଟଲରୁ ପାଣି ପିଇବ ବୋଲିକିନି କରୁଛି ପାଟିକୁ।
ତୁ ବଟଲ ଉପରେ ପିଇଦେବୁ ପାଣି ନା କଣ? ଓଇ।
ତାପରେ ଗୋଟେ ବୋତଲଟା ଆଣିଦେବା।
ମୋ ସୋନପରି ଏବେ ଲୋରି ବି ଶୁଣିଲାଣି, ସୋ ତାକୁ ଖୁଆଇଦେଲି। ସୋ ଏବେ ଶୋଉଛି।
ଆମ ଗଡରେଜରେ ତୁମକୁ ରଖିବି, ମୋ ପରି ସାଙ୍ଗରେ ସାଙ୍ଗ କରିବି। ଯେବେ ଆମ ଘର ଥିବ ଅନ୍ଧାର, ତୁମ ଆଲୋକରେ ମୋ ପରି ବାଟ ଦେଖିବ। ପାଠ ପଢ଼ିବ, ଖେଳ ଖେଳିବ, ଚକୁଳି ପିଠା ସେ ଖାଇ ବସିବ। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ପରି ହାତରେ ପର ଖସି। ଆମ ଗଡରେଜରେ ତୁମକୁ ରଖିବି, ମୋ ପରି ସାଙ୍ଗରେ ସାଙ୍ଗ କରିବି। ଯେତେବେଳେ ଆମ ଘର ଥିବ ଅନ୍ଧାର, ତୁମ ଆଲୋକରେ ପାଠ ପଢ଼ିବ, ଖେଳ ଖେଳିବ, ପିଠା ବସି ବସି ସିଏ ଖାଇବ। ଚକୁଳି ପିଠା, ରସଗୋଲା, କ୍ଷୀରି ପିଠା, ବିରିୟାନୀ ସବୁ ଖାଇ ଖାଇ ସିଏ ହସିବ। ତୁମ ସାଙ୍ଗେ ପୁଣି ସିଏ ଖେଳିବ। ଟାଇମ୍ ହେଲାଣି 11ଟା, ମୋ ସମୁନ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଡିୟର୍ ଫ୍ରେଣ୍ଡସ୍, ଏବେ ବହୁତ ରାତି ହେଇଗଲାଣି। ସୋ ବାପା, ବୋଉ, ସମୁ ନିଜେ ଏବେ ଶୋଇପଡ଼ିଲେଣି। ଦେନ୍ ମୁଁ ବି ଚାଲିଲି ଶୋଇବା ପାଇଁ। ଏବେ ଡିନର୍ ବି କମ୍ପ୍ଲିଟ୍ ହେଇଯାଇଛି। ଆଜି ମୋ ସମୁଙ୍କ ବର୍ଥଡ଼େ, ସୋ କିଛି ତ ବନେଇ ପାରିଲୁନୁ ଯେହେତୁ ନାହିଁ। ସୋ କାଲି ପ୍ଲାନିଂ ଅଛି, ଲଞ୍ଚ ଏମିତି ଯିବାର ଅଛି। ସୋ କାଲି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି, my dear friends. Then my dear Tong Tong, bye bye, love you all, Jay Jagannath.